ମାତା, ଆପଣଙ୍କ ପାଖକୁ ମୁଁ ଗୋଟେ ଦୁଃଖ ଆଣିକି ଆସିଛି ମୋର। ଆପଣ ଦୂର କରିବେ ନା ମାତା?
ପ୍ରମିସ୍।
ପଚାରିବେନି ମୋର ଦୁଃଖଟି କଣ?
କାହିଁକି?
ଦୁଃଖ କଣ ଜାଣିବାକୁ ଚେଷ୍ଟା କରିବେନି ଆପଣ?
ଚେଷ୍ଟା କରିବାକୁ ଜାଣୁଛି ଯେ ଦୁଃଖଟା ମାନେ ମୋ ସ୍ୱାମୀ ମାନେ କିଡନାପ କରି ନେଇଛନ୍ତି।
ମୋ ସ୍ୱାମୀ କି କିଡନାପ କରିକି ନେଇଯାଇଛନ୍ତି? ମାତା ସର୍ବଜ୍ଞାନୀ, ମାତା ସବୁ ଜାଣିପାରନ୍ତି। ହଁ, ତାପରେ ଆପଣ ତାଙ୍କୁ କଣ ମୁକାଇବେନି ମାତା?
ସେଇ ମୋ ପାଖରେ ଗୋଟେ ଛୁରୀ ଅଛି, ମାନେ ସେ ଚୋର ଦେହରେ ଘୁଷିଦେବେ।
ଓ ଆଚ୍ଛା, ମାନେ ମୋ ସ୍ୱାମୀ କି ତ ଚୋର ନେଇଯାଇଛନ୍ତି, ଆପଣ ତାକୁ ଘୁଷିକିରି ମାର୍ଡର କରିଦେବାକୁ କହୁଛନ୍ତି? ଆପଣଙ୍କୁ ତ ପୋଲିସ ନେଇଯିବ ମାତା, ମୁଁ କଣ କରିବି?
ମୁଁ ତ ଗାୟବ ହେଇଛି, ମୁଁ ତ ଗାୟବ ହେଇଛି, ମୁଁ ତ ଗାୟବ ହେଇଛି।
ମାତା କହୁଛନ୍ତି ପୋଲିସ ଆସିବା ପୂର୍ବରୁ ମାତା ଗାୟବ ହେଇଯିବେ। ବିଶ୍ୱାସ କରିବେନି।
ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
Actually- ଭିଡିଓ ଏଣ୍ଡ ହେଲାଣି, ସ୍ୱାଗତ ଅଛି ବୋଲି କହୁଛି ଏବେ। ଆକ୍ଚୁଆଲି କଣ କି କଥା?
ତାପରେ କଣ ଗୋଟେ ଛୁଆ ହେଇଛି ମୋର, କାଢି ଦିଅ।
ବକରେ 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 ଜିଭ କଣ ଦେଖାଉଛି, ଭଲ ନୁହଁ। ଆକ୍ଚୁଆଲି କଣ ହେଇଛି, ମତେ ଟିକେ କଥା କହିବାକୁ ଦେ। ଆଉ ସେ ତାର ସେମିତି ହଉ ତ। କଥା କଣ ନା, ଦେଖ କଣ ହଉଛି ଦେଖ। ଏଇ ରକ୍ତ ଗଡ଼ିଯିବ। ଟିକେ ମତେ କିଛି କହିବାର ଅଛି, କହିବାକୁ ଦେ। କଥା କଣ ହଉଛି, ପ୍ରକୃତରେ ଆପଣ ମାନେ ଭାବୁଥିବେ ଆମେ ଭାବି ଚିନ୍ତିକିରି ଏ କନସେପ୍ଟଟା ତିଆରି କଲୁ। ତଥାପି ବହୁତ ମଝିରେ ଜିନିଷ ରହିଗଲା। ଆମେ ମା ଝିଅ ଏମିତି ଖଟ ଉପରେ ଶୋଇଥିଲୁ ତ ମତେ ତ ଏମିତି ଆକ୍ଟିଂ କରିବାକୁ ଟିକେ ଭଲ ଲାଗେ, ତାକୁ ବି ଆକ୍ଟିଂ କରିବାକୁ ଭଲ ଲାଗେ, ଆକ୍ଟିଂ, ଡ୍ୟାନ୍ସିଂ। ବାସ୍, କଥାଟା ହେଲା ଏତିକି। ଆମ ଦି ଜଣଙ୍କ ବିଷୟରେ ଏମିତି କଥାବାର୍ତ୍ତା ହଉଥିଲୁ। କଥା ହଉ ହଉକା ମତେ ଲାଗିଲା କି ଗୋଟେ ଭଲ କନସେପ୍ଟ ହବ, ଗୋଟେ ଭିଡିଓ ବନେଇଦବା। ତ ବାସ୍, ଭିଡିଓ ବନେଇଦେଲେ। ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ଗୋଟେ ଛୋଟିଆ ଲାଇକ୍ ଟେ ପ୍ଲିଜ କରିଦେବେ। ସବସ୍କ୍ରାଇବର ତ ବହୁତ କମ, ମାତ୍ର 80-82 ଜଣ କଣ ଅଛନ୍ତି। ସମସ୍ତେ ଭାବୁଥିବେ କି ତାଙ୍କ ଚ୍ୟାନେଲରେ ଭଲ ଭିଡିଓ ନାହିଁ, ଭଲ କଣ୍ଟେଣ୍ଟ ନାହିଁ, ସେଥିପାଇଁ ସବସ୍କ୍ରାଇବର ନାହାନ୍ତି। ଆକ୍ଚୁଆଲି ସେମିତି କିଛି ନୁହେଁ। ମୁଁ 5 ବର୍ଷ ହେଲାଣି ମୋର ଗୁଗଲ ଆକାଉଣ୍ଟ ଖୋଲା ହେଇଛି। ଗୁଗଲ ଆକାଉଣ୍ଟରେ ହିଁ ମୁଁ ୟୁଟ୍ୟୁବ ଚ୍ୟାନେଲ କରିଛି। କିନ୍ତୁ ମୁଁ ଭିଡ଼ିଓ କରିବାକୁ ଏତେ ମୋତେ ଇଣ୍ଟରେଷ୍ଟ ଲାଗେନି। ମୁଁ ଏତେ ମାନେ କ୍ୟାମେରା ଫଟୋ ଉଠେଇବା ଭଲ ଲାଗେ, କିନ୍ତୁ ଭିଡ଼ିଓ କରିବାକୁ ଏତେ ମୋତେ ଭଲ ଲାଗେନି। ସେଥିପାଇଁ ମୁଁ ଭିଡ଼ିଓ କରିପାରୁନଥିଲି। ବଟ୍ ଏବେ ଭାବିଲି କି ସମସ୍ତେ ଯେହେତୁ କରୁଛନ୍ତି, ମୁଁ କରିବି। ଆଉ କାହା ଦେଖା ଦେଖି ସେମିତି ତ କହିହବନି, କିନ୍ତୁ ମୋ ନିଜ ଖୁସିରେ କି ହଁ, ମୁଁ ଭିଡ଼ିଓ କରିବି, ମୋତେ ବି ଲୋକ ଚିହ୍ନନ୍ତୁ, ଜାଣନ୍ତୁ। ଯଦି ମୋ ପାଖରେ କିଛି ଭଲ ଗୁଣ ଅଛି କି ଭଲ ଜିନିଷ ଏମିତି କିଛି ଅଛି ଯୋଉଟାକି ମୁଁ ସେୟାର କରିପାରିଲି, ଲୋକମାନଙ୍କର କାମରେ ଲାଗିପାରିଲା, ତ ମୁଁ ନିହାତି ସେୟାର କରିବି। ଆଉ ଡେଲି ବ୍ଲଗ୍ କରିବା ଟିକେ ମୋ ପାଖେ ପସିବଲ୍ ହଉନି ଏବେ, କିଛିଟା ରିଜନ୍ ଅଛି। ତ ସେଥିପାଇଁ ମୁଁ ଛୋଟିଆ ଛୋଟିଆ କେତେବେଳେ କେମିତି ଛୋଟିଆ ଛୋଟିଆ ପ୍ରୟାସ କରୁଛି, ଆପଣମାନଙ୍କୁ ଏଣ୍ଟରଟେନ୍ କରିବି। ଆପଣମାନେ ଦେଖିନାହାନ୍ତି ମୋ ରିଅଲ ଅବତାର। ମୁଁ ବହୁତ ଏଣ୍ଟରଟେନିଂ, ବହୁତ ଫନି, ମାନେ ପାଗଳ ଟାଇପର। ଆଉ କଣ କହିବି, କିଛି ଲୋକ ଦେଖୁଛନ୍ତି, ଆସିକି କହୁଛନ୍ତି କି ମାନେ ତମେ ଦିଦି ହାଇଡ୍ କରିଦିଅ ସବସ୍କ୍ରାଇବର। ମୁଁ ବି ହାଇଡ୍ କରିଦେଇଛି, କାହିଁକି ନା ବାରମ୍ବାର ସମସ୍ତେ ଯେହେତୁ କହିଲେ କି ତମେ ହାଇଡ୍ କରିଦିଅ ସବସ୍କ୍ରାଇବର, ତମର ମାନେ ସମସ୍ତେ ଦେଖିକି ଭାବୁଛନ୍ତି ଯେ ୟାଙ୍କର ବୋଧେ ନୂଆ ଚ୍ୟାନେଲରେ ଭଲ କଣ୍ଟେଣ୍ଟ ପକଉନାହାନ୍ତି, ଭଲ ଭିଡ଼ିଓ କରୁନାହାନ୍ତି, ସେଥିପାଇଁ କେହି ସବସ୍କ୍ରାଇବର ନାହାନ୍ତି, କମ୍ ଅଛନ୍ତି, ଭଲ କରୁନାହାନ୍ତି ବୋଧେ, ସେଥିପାଇଁ ପ୍ରାୟ ଲୋକ ବି ସବସ୍କ୍ରାଇବ କରୁନାହାନ୍ତି ଦେଖିକି। ତ ବହୁତ ସାରା ରିଜନ ଅଛି, ବହୁତ ଜିନିଷ ଅଛି, ବହୁତ ଲୋକଙ୍କର ବହୁତ ପ୍ରକାର ମେଣ୍ଟାଲିଟି। କାହାକୁ ତ ପର୍ସନାଲି ଯାଇକି କିଛି କହିହେବନି। ତାପରେ ଆଉ ଗୋଟେ ବଢିଆ ଇଣ୍ଟରେଷ୍ଟିଂ ଜିନିଷ ହେଇଛି କଣ ନା, ମୁଁ ଗୋଟେ ଭିଡ଼ିଓ କରିଥିଲି, ମସରୁମ ରେସିପି ଦେଇଥିଲି। ସେ ଭିଡ଼ିଓରେ ଜଣେ କମେଣ୍ଟ କରିଛି, ଏତେ ଖରାପ ଖରାପ କମେଣ୍ଟ, ଏତେ ବି ଖରାପ ନୁହେଁ, ଫିର ବି ମତେ ବହୁତ ଖୁସି ଲାଗିଲା, କାହିଁକିନା ପ୍ରଥମ ଥର କରିକି ୟୁଟ୍ୟୁବରେ ମତେ ମାନେ ଏମିତିଆ କମେଣ୍ଟ ଆସିଲା। ମୁଁ ବହୁତ ଖୁସି ସେଥିପାଇଁ, ସିରିୟସଲି ବହୁତ ଖୁସି, କାହିଁକି ନା ମୁଁ ଯେତିକି ଜାଣିଛି, ଖରାପ କମେଣ୍ଟ ଆସିଲେ ହିଁ, ତମେ କିଛି ଭଲ କଲେ ହିଁ ଲୋକମାନଙ୍କୁ ସେ ଜିନିଷଟା ଖରାପ ଦେଖାଯାଏ ଆଉ ସେମାନଙ୍କୁ କହିବାକୁ ଟିକେ ଭଲ ଲାଗେ ସେଇ ଟାଇପର ଲୋକମାନଙ୍କୁ। ତ ସେମାନେ କହନ୍ତୁ, କିଛି ଅସୁବିଧା ନାହିଁ। बस कुछ तो लोग कहेंगे, लोगों का काम है कहना। ବହୁତ ସାରା ଜିନିଷ ଅଛି ଲାଇଫରେ। ନିଜ ଖୁସି ନିଜ ଭିତରେ ଯଦି କିଛି ହୁନର ଅଛି, ସେଇଟାକୁ ଏକ୍ସପ୍ରେସ୍ କରନ୍ତୁ ଲୋକଙ୍କ ଆଗରେ। ବାକି ଲୋକ ତ ବହୁତ କଥା କହିବେ। ମୁଁ ତାର କମେଣ୍ଟ ଗୁଡାକ ଦେଇଦେବି ସାଇଡରେ, ସବୁ ଏଇ ସ୍କ୍ରିନରେ ଲଗେଇଦେବି, ଆପଣମାନେ ଦେଖିପାରିବେ। ଘଟଣା ବି କଣ ହେଇଛି, ସେମାନେ ମତେ ମେସେଜ କରିକି କହିକିରି ବି ସାଙ୍ଗେ ସାଙ୍ଗେ ଡିଲିଟ୍ କରିଦେଇଛି। ମୁଁ ତାର ରିପ୍ଲାଏ ବି ଦେଇଛି, ମୁଁ ବି ଛାଡ଼ିନି, ରିପ୍ଲାଏ ବି ମୁଁ ଦେଇଛି। ସେ କମେଣ୍ଟ କରିଛି କଣ, ତତେ ଟିକେ ଲାଜ ଲାଗୁନି, ତତେ ଟିକେ ଖରାପ ଲାଗୁନି, ଯୋଉ ତ ପାଟି ପାଇଛୁ। ଆରେ ପାଟି ପାଇଛୁ କଣ? ମୋର ଥାଇରଏଡ ପ୍ରୋବ୍ଲେମ ଅଛି, ମୋର ତଣ୍ଟି ମୋଟା ହେଇଗଲା ତ କଣ ହେଇଗଲା? ସେଥିରେ କଣ ଅଛି? ଭଗବାନ ଯାହାକୁ ଯେମିତି ସୃଷ୍ଟି କରିଛନ୍ତି, ତମକୁ ମଣିଷ କରିକି ସୃଷ୍ଟି କଲେ, କାହାକୁ କୁକୁର, କାହାକୁ ବିଲେଇ, କାହାକୁ ଗାଈ, କେମିତି କଣ କରିକି ସୃଷ୍ଟି କଲେ। ଆମେ ତ ମଣିଷ ଜନ୍ମ ପାଇଛେ, ଆମେ ଖୁସି ହେବା କଥା। ତଣ୍ଟି, ଚେହେରା, ନାକ, ଦେହ, ମୁଣ୍ଡ ଏସବୁ ଦେଖିକିରି ଯଦି ଜଜ୍ କରିବ ନା, ଲାଇଫରେ କେବେ ବଞ୍ଚି ପାରିବନି ଖୁସିରେ। ଅନ୍ୟକୁ ଜଜ୍ କରିବା ପୂର୍ବରୁ ଫାଷ୍ଟ ନିଜକୁ ଦେଖ। ତ ମୁଁ ଏମିତି କିଛି ବି କହିନି। ସେ ଯେତେବେଳେ ମତେ କମେଣ୍ଟ କରିଥିଲା, ପାଞ୍ଚଟା କମେଣ୍ଟ ଟୋଟାଲ, ମୁଁ କମେଣ୍ଟ ଗୁଡା ସାଇଡରେ ଲଗେଇଦେବି, ଦେଖିପାରିବେ। ଲେଖିଛି ଯେ ତୋ ମୁହଁକୁ ଟିକେ ଲାଜ ଲାଗୁନି, ଛତରୀ ଭଳିଆ ହଉଛୁ, ଆଉ ଯୋଉ ତ ପାଟି ପାଇଛୁ, ଆଉ ଭିଡିଓ କର ନା, ଭିଡିଓ ବନ୍ଦ କରିଦେ, ଏଇ ଟାଇପର ସବୁ ନା ମତେ କଞ୍ଚା ଧମକ ଦେଇଛି, ବିଲକୁଲ କଞ୍ଚା ଧମକ। ତ ମୁଁ କହିଲି, ହଁ ପରା, ମତେ ଭିଡିଓ କରି ଆସେନି, ମତେ ଟିକେ ଶିଖେଇ ଦଉନୁ। ମତେ କହିଲା, ପାଟି ତ ଏମିତି ପାଇଛୁ, ଏତେ ଖରାପ ପାଟି ପାଇଛୁ। ମାନେ ଆକ୍ଚୁଆଲି ମୋ ଟୋନଟା ମୋଟା ନା, ଥାଇରଏଡ ଯୋଗୁ, ଥଣ୍ଡା, ଟନସିଲ, ଥାଇରଏଡ ଯୋଗୁ ଟୋନଟା ମୋଟା ହେଇଯାଇଛି। ତ ମୁଁ କହିଲି, ତୋ ଟୋନଟା ମତେ ଟିକେ ଧାର ଦେ। ତ ମୋର ଦେଖନ୍ତୁ, ଥାଇରଏଡ ଯୋଗୁ ସବୁ ଇଏ ହେଇଛି। ଯଦି ବିଶ୍ୱାସ ହଉନି, ମୁଁ ରିପୋର୍ଟ ବି ଦେଖେଇଦେବି, କିନ୍ତୁ ରିପୋର୍ଟ ସେମିତି ଦେଖେଇବାକୁ କିଛି ଆବଶ୍ୟକ ନାହିଁ, କାହିଁକିନା ନିଜ ହେଲ୍ଥକୁ ନେଇକରି ମୁଁ ମିଛ କହିବିନି। ମୋର ବି ଫ୍ୟାମିଲି ମାନେ ଦେଖୁଛନ୍ତି ଭିଡ଼ିଓ, ମୋର ବି ରିଲେଟିଭ ଭିଡ଼ିଓ ଦେଖୁଛନ୍ତି। ଯଦି ମୁଁ କିଛି ଗୋଟେ ମିଛ କହିଲି, କିଛି ଏପଟ ସେପଟ କହିଲି, ତ ସମସ୍ତେ ସେଇଟା ଜାଣିବେ, ସମସ୍ତେ ସେଇଟା ଡିକ୍ଲେୟାର ହବ ଅବଭିୟସଲି। କାହିଁ ମିଛ କହିବାକୁ ଯିବି? କାହିଁ ରିସ୍କ ନେବାକୁ ଯିବି? କଣ ଦରକାର? କିଳାକୁ ଆମନ୍ତ୍ରଣ କରିବା କିଛି ଆବଶ୍ୟକ ନାହିଁ। ତାପରେ ସିଏ କଣ କରିଛି, ଭିଡ଼ିଓ ଯୋଉ ଭିଡ଼ିଓରେ କମେଣ୍ଟ ଦେଇଥିଲା, କମେଣ୍ଟକୁ ଡିଲିଟ୍ କରିଦେଇଛି। ମୁଁ ସେତିକି ବେଳେ ଗୋଟେ ଭଉଣୀ ହବ ଜଣେ, ଗୁଡୁଲି ବୋଲି, ଆମ ପିଉସୀ ନାନୀ ଘର ଗାଁର, ତାକୁ କହିଛି। ସିଏ ଆକ୍ଚୁଆଲି ମାନେ ସମୟ ବି ଏମିତି, ହଠାତ୍ କିନା ସେଇ ଟାଇମକୁ ସେ କଲ୍ ବି କଲା। ତ ମୁଁ କହିଲି, ଆରେ ଗୁଡୁଲି, ମୋର ତ ନେଟ୍ ସରିଯାଇଛି, ପୁରା ଅପଲୋଡ କରିଦେଇଥିଲି ଭିଡ଼ିଓ, ମୁଁ ତ ସ୍କ୍ରିନସଟ୍ ମାରିପାରିବିନି, ଖାଲି ନୋଟିଫିକେସନ ମୁଁ ଯେତିକି ଦେଖିକିରି ଜାଣିଲି, କମେଣ୍ଟ କଲି। ତୁ ଗୋଟେ କାମ କର, ତୁ ଇଏ କରିଦେ, ସ୍କ୍ରିନସଟ୍ ମାରିକି ରଖିଦେ। ସ୍କ୍ରିନସଟ୍ଟା ସେ ରଖିଦେଇଥିଲା, ସେଇ ସ୍କ୍ରିନସଟ୍ଟା ମୁଁ ଲଗେଇବି, ଆପଣମାନେ ଦେଖିବେ। ମୁଁ ଏଥିପାଇଁ କହିଲି କି ସିଏ ବି ଶୁଣୁ, ସିଏ ବି ଜାଣୁ କି ମା, ତୁ କହିଲେ କଣ ହବ, ମୁଁ ଭିଡ଼ିଓ ବନ୍ଦ କରିବାର ନାହିଁ। ଆରେ ମୋ ଫ୍ୟାମିଲି ଯଦି ସପୋର୍ଟ ମତେ କରୁଛନ୍ତି, ତୁ କିଏ ମତେ କହିବାକୁ? ମୋ ସ୍ୱାମୀ ତ କହୁଛନ୍ତି, ହଁ ଭିଡ଼ିଓ କର। ଶାଶୁ ଶ୍ୱଶୁରଙ୍କୁ ବି ପଚାରିଲି, ଶାଶୁ ଶ୍ୱଶୁରଙ୍କୁ କହିଲି, ହଁ ତୁ ଭିଡ଼ିଓ କର, ତୋର ଯଦି ଇଚ୍ଛା ହଉଛି, ତୋ ଖୁସି ଲାଗୁଛି, ତୋତେ ଏଣ୍ଟରଟେନ୍ ଲାଗୁଛି, ତୋତେ ଏନ୍ଜୟ, ତୋତେ ଭଲ ଲାଗୁଛି, ତୁ ତୋର କର। କଣ ଅଛି ଭିଡ଼ିଓ କରିବାରେ? କଣ ପଇସା ପଡୁଛି? ତମେ ଆଗରୁ ନେଟ୍ ପ୍ୟାକ୍ ପକଉଥିଲ, ଏମିତିରେ ବି ରୋଷେଇ କରିଲା ବେଳେ ଭିଡ଼ିଓ କରୁଥିଲ, ଚାଲିଲା ବେଳେ, ବୁଲିଲା ବେଳେ ଫଟୋ ଉଠାଉଥିଲ, ଭିଡ଼ିଓ କରୁଥିଲ। ବାକି ଅଧିକାଟା ଏତିକି, ତମକୁ ଟିକେ ଏକ୍ସଟ୍ରା ଏଡିଟିଂ ପାଇଁ ଟାଇମ ଦେବାକୁ ପଡୁଛି, ଆଉ ଟିକେ ମାନେ ପବ୍ଲିକଲି ଟିକେ କ୍ୟାମେରା ଧରିବାକୁ ପଡୁଛି କି କିଛିଟା ମେହନତ ଅଧିକା କରିବାକୁ ପଡୁଛି, ଭିଡ଼ିଓଟି ଅପଲୋଡ କରିବାକୁ ପଡୁଛି, ନେଟ୍ ଯୋଉ ରହିବା କଥା ରହୁଛି, ଯୋଉ ଡାଟା ପଡିବା କଥା ପଡୁଛି।
ଯୋଉ ମୋବାଇଲ ଧରିବା କଥା ଧରୁଛ। ଟିକେ ନୂଆ ନୂଆ ଲୋକଙ୍କ ଆଗରେ ଯେହେତୁ ପବ୍ଲିକଲି ସମସ୍ତେ ଦେଖୁଛନ୍ତି, ଟିକେ ଅନକମ୍ଫର୍ଟେବଲ ଲାଗୁଛି, ଏଇଟା ହେଇଥାଇପାରେ। କିନ୍ତୁ ଅଧିକାଟା କିଛି ମାନେ ମୁଁ କାହିଁ ଭାବୁନି କି ଭିଡିଓ କରିକିରି କିଛି ଖରାପ ମୁଁ କରୁଛି। ଯଦି ମୋ ପରିବାର, ମୋ ଫ୍ୟାମିଲି, ମୋ ସ୍ୱାମୀ, ମୋ ଯୋଉମାନଙ୍କ ସହିତ ରହୁଛି, ସେମାନେ ଯଦି ମୋ ସାଥରେ ଅଛନ୍ତି, ତ ବାହାର ଲୋକ କହିଲେ କଣ ହବ? କଥାରେ ଯୋଉ ଦେଖିଛନ୍ତି ନା, ସଞ୍ଜୁ ବାବାର ସେ ଫିଲ୍ମ, "कुछ तो लोग कहेंगे, लोगों का काम है कहना, छोड़ो बेकार की बातों को, कहीं भीग न जाए नैना।" ତ ବାସ୍, ସେ ଫିଲ୍ମରେ ଯେମିତି ତିନିଟା ଉସ୍ତାଦ ଅଛନ୍ତି, ତିନିଟା ଶିଖିବା ଜିନିଷ ଅଛି, ତ ସେଇ ଟାଇପର ଲାଇଫରେ ବି ସେଇ ଜିନିଷ ଅଛି। ବହୁତ ଲୋକ ବହୁତ ପ୍ରକାର ବହୁତ କଥା କହିବେ, ବହୁତ ଡିମୋଟିଭେଟ କରିବେ, ବଟ୍ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଅଛି। ଯାହା ଆମକୁ ପାଇବାର ଅଛି, ସେ ଜିନିଷ କରିବାର ଅଛି। ବାକି ରହିଲା ନିଜକୁ ଚେଞ୍ଜ କରିବା କଥା। ନିଜ ପାଖରେ ଯଦି ଖରାପ ଗୁଣ ଅଛି, ନିହାତି ଚେଞ୍ଜ କରିବା ଦରକାର। ଏମିତି ନାହିଁ କି ମୁଁ ଚେଞ୍ଜ ହେବିନି ହେବିନି କହିକିରି ପୁରା ଖାତାରେ ଲେଖିଦେଇକିରି ମୁଁ କହିବି ମୁଁ ଟୋଟାଲି ଚେଞ୍ଜ ହେବିନି। ଆରେ, ସେମିତି କଣ ହବ? ସମୟ ଏମିତି ଗୋଟେ ଜିନିଷ ନା, ଅଟୋମେଟିକ ଭଗବାନଙ୍କୁ ବି ବଦଳେଇ ଦେଇଛି। ଭଗବାନ ବି ବାଧ୍ୟ ହେଇ ଗଧପାତ ଧରିଛନ୍ତି। ତ ସିଏ ଯେତେବେଳେ ଠାକୁର ହେଇକିରି ସିଏ ନିସ୍ତାର ପାଇନାହାନ୍ତି, ଆମେ ମଣିଷ କଣ କିଛି ନୁହେଁ। ଆଉ ନିଜେ ନା ସବୁବେଳେ ନିଜ ଉପରେ ବିଶ୍ୱାସ ଆଉ ନିଜ ଉପରେ ଡିପେଣ୍ଡ ହବାକୁ ଚେଷ୍ଟା କର। କାହିଁକି ନା ଅଭିମନ୍ୟୁ ଏତେ ବଡ ଧନୁର୍ଧାରୀ, ସରି, ଏତେ ବଡ ଯୁଦ୍ଧ ମାନେ ଯୋଦ୍ଧା ହେଇକିରି ବି ସେ ଚକ୍ରବ୍ୟୁହରେ ଫସିଗଲେ, ନିଜକୁ ମୁକୁଳେଇ ପାରିଲେନି। ସେତେବେଳେ ତାଙ୍କ ପିଠିରେ କେହି ପଡ଼ିଲେନି। ଦ୍ରୌପଦୀଙ୍କର ବସ୍ତ୍ରହରଣ ହେଲା, ପାଞ୍ଚଟା ସ୍ୱାମୀ ଥାଇକି ବି କିଛି କରିପାରିଲେନି। ଆଉ ସୀତାଙ୍କୁ ଯେତେବେଳେ ରାବଣ ନେଇକି ଗଲା ଉଡେଇକିରି, ସେତେବେଳେ ରାମ ବି କିଛି କରିପାରିଲେନି। ନିଜ କର୍ମ ହିସାବରେ ସମସ୍ତଙ୍କୁ ଭୋଗିବାର ଅଛି, ଭଗବାନ ହୁଅନ୍ତୁ ବା ମଣିଷ ହୁଅନ୍ତୁ। ସେମାନେ ଯେତେବେଳେ ଇତିହାସ ରଚି ଦେଇ ଯାଇଛନ୍ତି, ତାଙ୍କ କର୍ମ ତାଙ୍କୁ ଛାଡ଼ିନି, ଆମ କର୍ମ ଆମ ପିଛା କେମିତି ଛାଡ଼ିବ? ସେଇ ହିସାବରେ ନିଜେ କର୍ମ କରିଚାଲ। ବାକି ତମ କର୍ମ ହିସାବରେ ତମେ ଏଇ ଜନ୍ମରେ ଯାହା କରିଛ ଆର ଜନ୍ମରେ ଭୋଗିବ, ଆର ଜନ୍ମରେ ଯାହା କରିଛ ଏ ଜନ୍ମରେ ଭୋଗିବ। ଆଉ ଏମିତି ବି ହଉ, କଣ କହୁଛୁ? ଆଉ ଏମିତି ବି ହେଇଛି କି ଏଇ ଜନ୍ମରେ ହିଁ ଲୋକ କର୍ମଫଳ ଭୋଗୁଛନ୍ତି। ଏଇ ଜନ୍ମର କର୍ମ ଯାହା କରୁଛନ୍ତି, ଏଇ ଜନ୍ମରେ ବି ଭୋଗୁଛନ୍ତି। ତ ଛାଡ଼ନ୍ତୁ, ଭାବୁଛି ଆପଣମାନେ କିଛି କିଛି ବୁଝିପାରୁଥିବେ। ନଲେଜ ଦେବାକୁ ବସିଲେ ନା ପ୍ରଥମେ ନିଜକୁ ଦେଖିବାକୁ ପଡିବ। ନିଜେ ତ କିଛି ତାଡ଼ି ପାରୁନି, ଆପଣଙ୍କୁ ନଲେଜ ବାଣ୍ଟୁଛି। ହଉ, ରହୁଛି, ବାଏ, ନମସ୍କାର। ଆଶା କରୁଛି ଆପଣ ମୋ ଚ୍ୟାନେଲକୁ ବହୁତ ଭଲ ପାଇବା ଦେବେ ଆଉ ମୁଁ ବି ବହୁତ ଖୁସି ହେବି। ଆଉ ଆପଣମାନଙ୍କୁ ମୁଁ ବି କହିଥିଲି କି ମୋ ବାର୍ଥଡେରେ ଯୋଉମାନେ ମତେ ୱିଶ୍ କରିଥିଲେ, ମୁଁ ସମସ୍ତଙ୍କର ନାଁ କହିବି। ସମସ୍ତେ ମତେ ମେସେଜ କରିକି ଫେସବୁକରେ, ଇନଷ୍ଟାରେ ଆଉ ହ୍ୱାଟ୍ସଆପରେ ଯାହା ବି କରିଛନ୍ତି, ମୁଁ ସେଇଟା ଜଣେଇବି ଆପଣଙ୍କୁ ନିହାତି। ତାପରେ ୟୁଟ୍ୟୁବରେ ଭିଡ଼ିଓ ପୋଷ୍ଟ କଲା ପରେ ବି ବହୁତ ଜଣ କହିଛନ୍ତି। ସେ ଭିଡ଼ିଓଟା ମୁଁ ହୁଏତ ଆଉ 2-3 ଦିନ ପରେ ଭିତରେ ସେ ଭିଡ଼ିଓଟା ଆପଣଙ୍କ ପାଖରେ ନିହାତି ପହଞ୍ଚେଇବାକୁ ଚେଷ୍ଟା କରିବି। ତାପରେ ଗୋଟେ ରଜ ଟାଇମରେ ଗୋଟେ ଭିଡ଼ିଓ କରିଥିଲି ରଜର, ତ ସେଠି ଗୋଟେ ମେହେନ୍ଦି ରେସିପି ମୁଁ ସେୟାର କରିବି ବୋଲି କହିଥିଲି, ସେଇଟା ବି ମୁଁ କରିନି। ମେହେନ୍ଦି ରେସିପିଟା ବି ମୁଁ ନିହାତି ସେୟାର କରିବି। ଆଉ କ'ଣ କହିଛି, ଯଦି କିଛି କହିଛି କି କ'ଣ କରିବାର ଅଛି କହିଥିବି, ତ ନିହାତି ମୁଁ କରିବି। ଆପଣମାନଙ୍କର ଯଦି, ହଁ, ଗୁପଚୁପ କଥା ବି ମୁଁ କହିଛି। ଯଦି ଆପଣମାନଙ୍କର କମେଣ୍ଟ ସେ ଭିଡ଼ିଓରେ, ଗୁପଚୁପ ରେସିପି ଭିଡ଼ିଓରେ ମୁଁ ଟାର୍ଗେଟ ରଖିଛି 50ଟା କମେଣ୍ଟ ଆଟଲିଷ୍ଟ ଯଦି ଆସିଲା, ତାହେଲେ ମୁଁ ଗୁପଚୁପ ରେସିପି ପ୍ରପର ଭାବେ ଗୋଟେ ଭଲ ଭାବେ କରିକିରି ଆପଣଙ୍କ ସହିତ ସେୟାର କରିବି। ଏତିକିରେ ରହୁଛି, ନମସ୍କାର, ବାଏ।